ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ରକ୍ତପାତ ବନ୍ଦ ହେବାର ନାଁ ନେଉନାହିଁ, ଯୁଦ୍ଧ ଧୀରେ ଧୀରେ ଆହୁରି ଭୟଙ୍କର ହେଉଛି। ଅନ୍ୟପଟେ କିନ୍ତୁ ଆଜି ସାରା ଦୁନିଆର ନଜର ଆମେରିକାର ରାଜଧାନୀ ୱାଶିଂଟନ ଉପରେ ଅଟକିଛି। କାରଣ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଇସ୍ରାଏଲ ଏବଂ ଲେବନାନର ରାଷ୍ଟ୍ରଦୂତମାନେ ୱାଶିଂଟନରେ ଏକାଠି ହେଉଛନ୍ତି। ଏହା ଯୁଦ୍ଧବିରତି ପାଇଁ ଏକ ଶେଷ ପ୍ରୟାସ ବୋଲି କୁହାଯାଉଛି। ଯଦି ଆଜିର ଆଲୋଚନା ସଫଳ ହୁଏ, ତେବେ ହଜାର ହଜାର ନିରୀହ ଜୀବନ ବଞ୍ଚିଯିବ। କିନ୍ତୁ ଏହି ଆଲୋଚନାକୁ ନେଇ ଭୟଭୀତ ହୋଇପଡ଼ିଛି ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା। କାହିଁକି ହିଜବୁଲ୍ଲା ଏହି ଶାନ୍ତି ଆଲୋଚନାକୁ ବିରୋଧ କରୁଛି? ଆମେରିକା କଣ ଦୁଇ ଦେଶଙ୍କୁ ସତରେ ଏକାଠି କରିପାରିବ? ଆସନ୍ତୁ ଜାଣିବା। ଆଜିର ଏହି ବୈଠକ ପଛରେ ଆମେରିକାର ବଡ଼ ହାତ ରହିଛି। ଆମେରିକାର ବୈଦେଶିକ ମନ୍ତ୍ରାଳୟ ଉଭୟ ଇସ୍ରାଏଲ ଏବଂ ଲେବନାନ ସରକାରଙ୍କୁ ଏକ 21 ଦିନିଆ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଛି। ଇସ୍ରାଏଲ ଚାହୁଁଛି ଯେ ଲେବନାନ ସୀମାନ୍ତ ଅଞ୍ଚଳରୁ ହିଜବୁଲ୍ଲା ସମ୍ପୂର୍ଣ୍ଣ ଭାବେ ହଟୁ। ଅନ୍ୟପଟେ ଲେବନାନ ଚାହୁଁଛି ଯେ ଇସ୍ରାଏଲ ତାର ଆକାଶ ମାର୍ଗ ଆକ୍ରମଣ ବନ୍ଦ କରୁ। ଆମେରିକା ଏବଂ ଫ୍ରାନ୍ସ ମିଳିତ ଭାବେ ଏହି ବୈଠକ ପାଇଁ ମଧ୍ୟସ୍ଥି କରୁଛନ୍ତି। ଉଭୟ ଦେଶ ଜାଣନ୍ତି ଯେ ଯଦି ଏହି ଆଲୋଚନା ବିଫଳ ହୁଏ, ତେବେ ଏହା ଏକ ପୂର୍ଣ୍ଣାଙ୍ଗ ଆଞ୍ଚଳିକ ଯୁଦ୍ଧର ରୂପ ନେବ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଦୁନିଆ ଶାନ୍ତି ଚାହୁଁଛି, ସେତେବେଳେ ହିଜବୁଲ୍ଲା ଏହି ବୈଠକକୁ ବିରୋଧ କାହିଁ କରୁଛି? କାହିଁକି ହିଜବୁଲ୍ଲା ଚାହୁଁନାହିଁ ଯେ ଲେବନାନ ଆଉ ଇସ୍ରାଏଲ ମଧ୍ୟରେ ଶାନ୍ତି ହେଉ? କାରଣ ହିଜବୁଲ୍ଲା ଜାଣେ ଯେ ଯଦି ଯୁଦ୍ଧବିରତି ହୁଏ, ତେବେ ତାକୁ ଦକ୍ଷିଣ ଲେବନାନରୁ ନିଜର ଘାଟି ଖାଲି କରିବାକୁ ପଡ଼ିବ। ଏହା ସେମାନଙ୍କର ସାମରିକ ଶକ୍ତିକୁ ଦୁର୍ବଳ କରିଦେବ। ଇରାନ ମଧ୍ୟ ଚାହୁଁନାହିଁ ଯେ ଲେବନାନ ଏବଂ ଇସ୍ରାଏଲ ମଧ୍ୟରେ କୌଣସି ଶାନ୍ତି ଚୁକ୍ତି ହେଉ, କାରଣ ଏହା ହେଲେ ଆମେରିକାର ପ୍ରଭାବ ମଧ୍ୟପ୍ରାଚ୍ୟରେ ବଢ଼ିପାରେ। ହିଜବୁଲ୍ଲାର ମୁଖପାତ୍ର କହିଛନ୍ତି, ଆମେ କୌଣସି ବି ଶାନ୍ତି ଚୁକ୍ତିକୁ ମାନିବୁ ନାହିଁ, ଯେଉଁଥିରେ ଆମର ପ୍ରତିରୋଧ ଶକ୍ତିକୁ କମାଇବାକୁ ଚେଷ୍ଟା କରାଯିବ। ଏପରିକି ସେମାନେ ଲେବନାନର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଧମକ ଦେଇଛନ୍ତି। ଆଜି ୱାଶିଂଟନରେ ଆଲୋଚନା ଚାଲୁଥିବା ବେଳେ ସୀମାରେ କିନ୍ତୁ ବନ୍ଧୁକର ଗର୍ଜନ ଶୁଭୁଛି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଲେବନାନର 30ରୁ ଅଧିକ ହିଜବୁଲ୍ଲା ଘାଟିକୁ ଟାର୍ଗେଟ କରିଛି। ହିଜବୁଲ୍ଲା ମଧ୍ୟ ଇସ୍ରାଏଲର ହାଇଫା ସହର ଉପରେ ଡ୍ରୋନ୍ ଏବଂ ରକେଟ ମାଡ଼ କରିଛି। ଲେବନାନର ଲକ୍ଷାଧିକ ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି। ୱାଶିଂଟନ ବୈଠକ ହିଁ ସେମାନଙ୍କ ପାଇଁ ଏକମାତ୍ର ଆଶା। ଭାରତ ପାଇଁ ମଧ୍ୟ ଏହି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ଲେବନାନରେ ହଜାର ହଜାର ଭାରତୀୟ ନାଗରିକ ରହୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଭାରତ ସରକାର ସବୁବେଳେ ଶାନ୍ତି ପାଇଁ ନିବେଦନ କରିଆସିଛନ୍ତି। ଭାରତର ଇସ୍ରାଏଲ ସହ ଭଲ ବନ୍ଧୁତା ଅଛି ଏବଂ ଲେବନାନ ସହ ମଧ୍ୟ ଐତିହାସିକ ସମ୍ପର୍କ ରହିଆସିଛି। ଭାରତ ଏହି ଆଲୋଚନାକୁ ସମର୍ଥନ କରିବା ସହ ଆଶା କରୁଛି ଯେ ଖୁବ୍ ଶୀଘ୍ର ସେଠାରେ ସ୍ଥିତି ସାଧାରଣ ହେବ। ୱାଶିଂଟନର ଏହି ବୈଠକ କଣ ସତରେ ଯୁଦ୍ଧ ରୋକିପାରିବ, ନା ହିଜବୁଲ୍ଲା ଏବଂ ଇରାନ ଜିଦ୍ ଏହି ଶାନ୍ତି ପ୍ରକ୍ରିୟାକୁ ଧ୍ୱଂସ କରିଦେବ? ଏହାର ଉତ୍ତର ଆଗାମୀ କିଛି ଘଣ୍ଟା ମଧ୍ୟରେ ମିଳିଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।